କାଦୋଦର ପଞ୍ଚାୟତ ସମିତି କାର୍ଯ୍ୟରେ ମହାଘୋଟାଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୀବ ଦେହୁରୀଙ୍କ କାର୍ଯ୍ୟରେ ମହାଘୋଟାଲା ହୋଇଥିବା ଅଭିଯୋଗ ଆସିଛି। ଜନସାଧାରଣ ତଥା ପ୍ରଶାସନ ଆଖିରେ ଧୂଳି ଦେଇ ଭ୍ରମିତ କରି ୧୪ଲକ୍ଷ ଟଙ୍କା ହଡ଼ପ କରିବାକୁ ଅପପ୍ରୟାସ ଚଳାଇଥିଲେ। ଯେଉଁ ମିଥ୍ୟା ସୂଚନା ଫଳକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ହାବୁଡ଼ରେ ପଡ଼ିବା ପରେ ସବୁ ମିଥ୍ୟା ଅପପ୍ରୟାସ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ପଞ୍ଚାୟତ ସମିତି ଉଲୁଣ୍ଡା ତରଫରୁ ଯେଉଁ ୧୪ଲକ୍ଷ ଟଙ୍କାର କାର୍ଯ୍ୟ କାଦୋଦର ଗ୍ରାମପଞ୍ଚାୟତ ପାଇଁ ମଞ୍ଜୁର ହୋଇଅଛି, ତାହାର ମିଥ୍ୟା ସୂଚନା ଫଳକ ଲାଗିଥିଲା କଳାପଥର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମରେ। କାଦୋଦର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗଡ଼ଗଡ଼ ବାହାଲ ଗ୍ରାମର ଯାତ୍ରୀ ପ୍ରତୀକ୍ଷାଳୟ ନିମନ୍ତେ ୪ଲକ୍ଷ ଟଙ୍କା ଏବଂ କାଦୋଦର ଗ୍ରାମପଞ୍ଚାୟତ ପରିସରରେ ହେବାକୁ ଥିବା ସୁବିଧା କେନ୍ଦ୍ର ନିମନ୍ତେ ୧୦ଲକ୍ଷ ଟଙ୍କା, ଉଭୟ କାର୍ଯ୍ୟର ସର୍ବମୋଟ ୧୪ଲକ୍ଷ ଟଙ୍କାର ମିଥ୍ୟା ସୂଚନା ଫଳକ ଲାଗିଥିଲା କଳାପଥର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମରେ। ଏହାର ଖବର ପ୍ରସାରିତ ହେବା ପରେ ଆମ ପ୍ରତିନିଧି ସ୍ଥାନୀୟ କଳାପଥର ସରପଞ୍ଚଙ୍କ ପ୍ରତିନିଧି ଏବଂ ଗ୍ରାମବାସୀମାନଙ୍କ ପ୍ରତିକ୍ରିୟା ନେଇଥିଲେ। ଏହି ମିଥ୍ୟା ସୂଚନା ଫଳକ ବିଷୟରେ ଜାଣିବା ପରେ ଅଞ୍ଚଳବାସୀ ତଥା କଳାପଥର ସରପଞ୍ଚଙ୍କ ପ୍ରତିନିଧି କ୍ଷୋଭ ପ୍ରକାଶ କରିବା ସହିତ ତୀବ୍ର ନିନ୍ଦା କରିଥିଲେ। ଘଟଣା ସମ୍ପର୍କରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୀବ ଦେହୁରୀଙ୍କ ଯୋଗାଯୋଗ କରିବା ପରେ ସେ ତରବରିଆ ଭାବରେ ମିଥ୍ୟା ସୂଚନାକୁ ଫଳକକୁ ଲିଭେଇ ଦେଇ ନିଜ ଅଞ୍ଚଳରେ ପୁଣି ଥରେ ସୂଚନା ଫଳକ ଲଗାଇବାକୁ ଉଦ୍ୟମ କରିଛନ୍ତି। ଏହି ଘଟଣା ସମ୍ପର୍କରେ କାଦୋଦର ସରପଞ୍ଚ ମହୋଦୟଙ୍କୁ ଭେଟିବା ପରେ ସେ କିଛି ଜାଣିନଥିବା ପ୍ରକାଶ କରିଥିଲେ। ତାପରେ ଆମ ଗଣମାଧ୍ୟମ ପ୍ରତିନିଧି ଏ ବିଷୟ ଉଲୁଣ୍ଡା ଗୋଷ୍ଠୀ ଅଧିକାରିଣୀ ଶ୍ରୀମତୀ କରିଶ୍ମା ବେଶ୍ରାଙ୍କୁ ସାକ୍ଷାତ କରିବା ପରେ ୭ ଦିନ ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଏଇ ଯେ ସୂଚନା ଫଳକଟା ଲେଖିଛ, ତମେ ଲେଖିଛ?
ହଁ, ମୁଁ ଲେଖିଛି।
ଆଚ୍ଛା, କାଦୋଦର ପଞ୍ଚାୟତ ଗଡ଼ଗଡ଼ ବାହାଲଟା ଏଇନେ ଲେଖିଲ କେନ୍ତା କରି?
ସେ ଫୋନ୍ କଲେ, ଡିସିଲ୍ ଗୋଟେ ଲେଖବାର ଅଛି ବୋଇଲେ, ମୁଁ କେନେ ଲେଖା ହବା ବୋଇଲେ, ଇନକେ ନାଇଁ ହୁଏ, ଆପଣଙ୍କର ହେନେ ଲେଖି ଦେଇଥାଉଁ, ଆର୍ ନେକ୍ସଟ ଟାଇମ୍ ଯେନେ କାମ ହବା ଇନେ ଲେଖବା ବୋଲି କହୁଥିଲେ। ବୋଲେ ଯୋଡ଼େ ଗୋଟେ ଲେଖା ବୋଲେ ତ ଲେଖି।
ଆଚ୍ଛା, ଆଗ ସାଇଡ୍ ନା ଲେଖିକି ପଛ ସାଇଡ୍ କେନ୍ତା ଲେଖେଇ ଗଲେ?
ପଛେ ସାଇଡ୍, ଇ ସାଇଡ୍, ଆଗ ସାଇଡ୍ ଗୋଟେ ଲେଖା ହେଇଯିବ ବୋଲେ ଇ ସାଇଡ୍ ଲେଖିଦେବୁ ଏଇଟା।
ଆଚ୍ଛା, ତ କାମ ନାଇଁ ହେଇକିରି ହେଇଯିବ ବୋଲି ଲେଖା ହଉଛି ଏଇନେ ଯେ।
ସେଟା ତ ଆଜ୍ଞା ଆମେ ନାଇଁ କହିପାରିବୁ, ଆମକୁ ତ ଲେଖବା ଲାଗି କହିଲେ ତ ଆମେ ତ ଏଟା ଲେଖିଦେବୁ।
ଆଚ୍ଛା, କେନ ଲୋକ ଲେଖେ କଲେ ଏଇଟା?
ଏଇଟା କାଦୋଦର ଜଣେ ଲେଖିକି।
କାଣା ତାଙ୍କର ନା?
ସଞ୍ଜୀବ କୁମାର ଦେହୁରୀ।
ସେ କାଣା ଠିକାଦାର ଅଛନ୍?
ହଁ, ଠିକାଦାର।
ହୁଁ। କେନେ ଲେଖିଛନ୍ ଏଇଟା?
ଆପଣ
କେନେ ଲେଖା ହେଇଛେ ସାଇନବୋର୍ଡଟା?
ଏଟା ଜାମପାଲି।
କେନ୍ ପଞ୍ଚାୟତ ଯାଉଛି ଏଇଟା?
ଏଟା କଳାପଥର ପଞ୍ଚାୟତ।
ଆପଣଙ୍କ ପରିଚୟଟା?
ଜ୍ୟୋତିଷ କୁମାର ପ୍ରଧାନ।
କିଏ ଲେଖେଇ କରିଥିଲା ଆପଣଙ୍କୁ?
ଏଇଟା କାଦୋଦର ଜଣେ ଲେଖେଇ କରିଥିଲେ, ଠିକାଦାର ଗୋଟେ।
ତାଙ୍କ ନାଁଟା?
ସଞ୍ଜୀବ କୁମାର ଦେହୁରୀ।
ସଞ୍ଜୀବ କୁମାର। କାଁ ବୋଲିଥିଲେ ଆପଣଙ୍କୁ?
ଏଇ ବୋର୍ଡ଼ ଗୋଟେ ଲେଖିଦଉ, ଫଟୋ ପଠେଇଥିଲେ ମୋତେ, ଏମିତି ଏମିତି ଲେଖା ହବ ବୋର୍ଡ଼ଟେ, ସେଟା ଲେଖି ଦେଇକି ପଠେଇ ଦେଇଥାଉଁ, ଆର୍ ନେକ୍ସଟ ଟାଇମ୍ ଯେନ୍ କାମ କର୍ମା ଆମର ଯେନ୍।
ସେ ଆଡ୍ରେସ୍ ସବୁ କେନର ଅଛେ? ସେ ଯେନ୍ ଲେଖିଛନ୍, କେନ୍ କାମ ସଂସ୍ଥାରୁ ଲେଖିଥିଲେ ଏଇଟା? କାଣା ଏଇଟା?
ଏଇଟା ଆମର ସେ ଲେଖା ହେଇଛି, ଲେଖା ହେଇଛି ଆମର କାର୍ଯ୍ୟକାରୀ ପଞ୍ଚାୟତ ସମିତି ଉଲୁଣ୍ଡାର।
କେନ ଆଡ୍ରେସ୍ ଦେଇଛନ୍? କେନ ଆଡ୍ରେସ୍ ଦେଇଛନ୍ ଏଟା?
ହଁ, କାଦୋଦର।
ଆଉ କେନେ ଲେଖା ହେଇଛି ଏଟା?
ଏଇଟା ଜଗନ୍ନାଥ ପାଲି ଲେଖା ହେଇଛି, ଜାମପାଲି।
କେନ୍ ପଞ୍ଚାୟତ ଯାଉଛେ?
କଳାପଥର।
ଆପଣଙ୍କ ନାଁଟା?
ଜ୍ୟୋତିଷ କୁମାର ମହାନ୍ତି।
ଏଟା ଗାଁ ନାଁ ହଉଛେ ଚାମ୍ପାଲି।
ଏକ୍ଜାମ୍ପଲ୍।
ଏଇଟା ଯେନ୍ ଇନେ ଲେଖା ହେଇଛେ, ମାନେ ଲକ୍ଷ୍ମୀ ବସଷ୍ଟାଣ୍ଡ ହେଇଛେ ବୋଲି, ମାନେ ଗଡ଼ଗଡ଼ ବାହାରୁ ଆସିକି ପଞ୍ଚାୟତରୁ ଆସିକିରି ଇନେ କାଦୋଦର ପଞ୍ଚାୟତର।
ଏ ବାବଦରେ ଆପଣଙ୍କୁ ଜାଣିଲା ପରେ କେନ୍ତା ଲାଗୁଛେ?
ଭଲ।
ଭଲ ସେଇଏ।
ହୁଁ।
ଆଚ୍ଛା, ଏଇଟା କେବେ ଲେଖିଲେ? ଏଇଟା ସରପଞ୍ଚ ଜାଣି?
ଏଇଟା ରାତି ଲେଖା ହେଇଛି ନା ଦିନ ବେଲେ ଯିଏ ହେଲେ ଦେଖି ହେଲେ ଛୁଆଟେ ବେଲେ ଦେଖିନି କି ସେ ଚୁରି ଯେନ୍ତା ଅଛି ଚୁରି।
ହଁ। ହଁ। ଆଚ୍ଛା, ଏନେ ବି ଲେଖା ହେଇଛେ, ଗାଁ ଭିତରେ ବି ଟ୍ରାନ୍ସଫର୍ମର ପାଖରେ ବି ଲେଖା ହେଇଛେ ଗୋଟେ ବୋର୍ଡରେ।
ନାଇଁ, ଗୋଟେ ରାତି ବେଲେ ଲେଖୁଛି କିଏ?
ରାତି ବି ଲେଖୁଛନ୍ ଏଇଟା।
ଆଉ କାଣା ଦିନ ବେଲେ ଲେଖିଲେ ଅବଶ୍ୟ ଜାନି।
ଏ ବିଷୟରେ କାଣା କରବାର କଥା?
ବିଷୟରେ କାଣା କରବାର କଥା ସେଟା ଭଗବାନ ଜାଣା କରବାର କଥା କରିବେ ଆଉ କାଣା।
ଆପଣଙ୍କର ନାଁଟା?
ଗୁରୁପଦ।
Okay, thank you.
ରାତି ଆସିକି ଲେଖିଛନ୍ ମାନେ।
ଆପଣ ନାଇଁ କହିବାରୁ ଏଇନେ ଲେଖିବେ ସେମାନେ?
ଜାଣିନାହିଁ ପୁରା, ଆମେ ରାତି କେତେବେଳେ ଆସିଲେ ଲେଖିଲେ କାଁ କରିଲେ ଆମେ ଜାଣିନାହିଁ।
କିଏ କାଣା ଆସିକିରି କେନୁ ଲେଖିଛନ୍, କାଣା ଜାଣିଛ?
ନାଇଁ, ଜାଣି କେନୁ ଲେଖିଛନ୍ ଆମେ।
ଆପଣଙ୍କ ପରିଚୟଟା?
କଳାପଥର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ମୁଁ।
ତ ଏଇ ଲେଖାକେ ନେଇକିରି କାଣା କହିବେ?
ଲେଖାକି ନେଇକି ଯିଏ ନେଇଛି ତ ସେଟା ସବୁ ବୁଝିବ ସେଥିଟା କାହିଁକି ଲେଖିଛି, କାଁ କରିଛି, ସେ କେନେ କରିଛି, କାଁ ସେ ସେଥିପାଇଁ ଦାୟୀ ସେ।
ଲକ୍ଷ୍ମୀ ବସଷ୍ଟାଣ୍ଡ ତ ନାଇଁ ହେଇଛି ପାଖରେ?
ନାଇଁ, ଏଠି ପାଖେ କାହିଁ ନାହିଁ। ଆମେ ଯେନ୍ଟା କରିଛୁ ଆମେ କଳାପଥର ଛକରେ କରିଛୁ, ଆମେ ତ ଲେଖୁ ସେଥିରେ।
ହଁ, ତ ଏଇନେ ନାଇଁ ହେଇକିରି ଏଇନେ ହେଇଛି ବୋଲି ଲେଖା ହେଇଛି ନା?
ମାନେ ଆସିକି କେନେ ସାଇନ୍ ବୋର୍ଡ଼ରେ ଲେଖିକି ଭାଗବା।
ଏମିତି ଆପଣଙ୍କର ଗାଁ ଭିତରେ ବି ହେଇଛି, ମାନେ ଟ୍ରାନ୍ସଫର୍ମର ପାଖରେ ବି ହେଇଛି, ସେନ୍ତା ଗୋଟେ ବି ଲେଖା ହେଇଛି, ଆପଣ ସେଟା ବି ନାଇଁ ଜାନେ?
ନାଇଁ, କିଛି ଜାଣି ଆମେ ଗୋଟେ ରାତିରେ ଯା କରିଛୁ, ରାତିରେ ଆସିକି ଆମେ ଜାଣି।